ତା ନହେଲେ ବୁଝିବି ତୁମ ଦିଟା ଅସଲି ପୋଲିସ ନୁହଁ, ନକଲି।
ଶଳା ବେଶୀ ଗପିବୁ ତ ବୋଦାକୁ ବଳି ପକେଇଲା ପରିଆ ଗଣ୍ଡି ମୁଣ୍ଡା ପୁରା ଅଲଗା କରିଦେବି ବେ। ଭଲରେ ଭଲରେ କହ, ସେ ସେଟା ଗଲା କୁଆଡ଼େ? ଆବେ ଶୀଘ୍ର କହ ବେ।
ଆରେ ମୁଁ ଶୁଣ, ମୁଁ ସତ କହୁଛି, ଘରେ କେବଳ ମୋ ବୋହୂ ଅଛି, ଅନ୍ୟ କେହି ନାହାନ୍ତି।
ହେ ନା, ଆଜି ଚାଲ।
ଚାଲ। ଏ ବାବୁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପାୟରେ ଚିତ୍ତ ମୋ ଥାଉ ନିରନ୍ତରେ।
ଆବେ ଜଗା, ବେ ଇଏ ସେ ନୁହଁ ବେ, ଆଉ ଏ ବୁଢା ବୋହୂ।
ତାହେଲେ ସେ ଝିଅକୁ ଲୁଚେଇ ଚାଲ ଦେଖିବା, ଚାଲ ଚାଲ।
କୃଷ୍ଣ
କଣ ହେଲା? ପାଇଲ ପାଇଲ? ଯାଉ ଠାକୁରେ, ତମେ ସେ ଝିଅଟାକୁ ବଞ୍ଚେଇ ଦେଲ, ନହେଲେ ହେଲେ ପରିସ୍ଥିତି ଯେ କ'ଣ ହେଇଥାନ୍ତା। ନାଇଁ ନାଇଁ, ମୋତେ ବର୍ତ୍ତମାନ ଯାଇ ଗାଁରେ କହିଦେବାକୁ ପଡ଼ିବ ଏ ଦୁଇଟା ପୋଲିସ ନୁହନ୍ତି, ଏ ଦୁଇଟା ହେଉଛନ୍ତି ଗୁଣ୍ଡା। ଏଇ କଥା ମୋତେ ଗାଁ ସାରା ବୁଲି। ମା, ତୁ ଏ କ'ଣ କରୁଛୁ ରେ?
ଭାଗବତ ପଢ଼ିସାରି ଘରର ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଲେ ପୁଣ୍ୟପ୍ରାପ୍ତି ମିଳିଥାଏ। ଆଉ ଆପଣ ହେଉଛନ୍ତି ଏ ଘରର ଗୁରୁଜନ। ମୁଁ ଆପଣଙ୍କଠାରୁ ଆଶୀର୍ବାଦ ମାଗି କ'ଣ କିଛି ଭୁଲ କରିଛି ବାପା?
ବାପା?
ହଁ, ଆପଣ ଯେତେବେଳେ ସେମାନଙ୍କ ଆଗରେ ମୋତେ ବୋହୂର ପରିଚୟ ଦେଇଛନ୍ତି, ସେତେବେଳେ ମୁଁ ଆପଣଙ୍କୁ ବାପା ଡାକିବାରେ ମୋର ଭୁଲ ରହିଲା କୋଉଠି?
ଏଇ ଦେଖ ମା, ମାନେ ସେ ପରିସ୍ଥିତିରେ ମୁଁ ତୋତେ ବୋହୂର ପରିଚୟ ଦେବା ଛଡ଼ା ଅନ୍ୟ କିଛି ବୁଦ୍ଧି ମୋ ମୁଣ୍ଡରେ ଜୁଟିଲାନି। ତା ଛଡ଼ା ମା, ତୁ ବି ଠିକ୍ ସେମିତି ଗୋଟେ ବୋହୂର ଅଭିନୟ କରିନଥିଲେ ହେଲେ କ'ଣ ଯେ ହେଇଥାନ୍ତା ସେ ଭଗବାନଙ୍କୁ ଜଣା।
ସେଇ ଭଗବାନଙ୍କର ଇଚ୍ଛା ନଥିଲେ ବାଟବଣା ହେଇଯାଇଥିବା ଗୋଟେ ଝିଅକୁ ଆଣି ସେ କେବେ ଆପଣଙ୍କ ପାଖରେ ପହଞ୍ଚେଇ ଦେଇନଥାନ୍ତେ।
ହେଲେ ଦେଖ ମା, ମୋ କଥାକୁ ସତ ମନେ କରି ମୋତେ କିନ୍ତୁ ସେ ଅଧିକାର ମାଗି ବସିଲେ ମୁଁ ନାଚାର।
ମୁଁ ଆପଣଙ୍କୁ ସେ ଅଧିକାର ମାଗୁନି ବାପା। ଇଏ ଦୁନିଆରେ ସବୁ ପୁଣ୍ୟ ଯେମିତି ମୋ ପାଇଁ ଆପଣଙ୍କ ପାଦ ତଳେ ଅଜାଡ଼ି ହେଇ ପଡ଼ିଛି। ଆପଣଙ୍କ ପାଦ ସେବା କରିବାରେ ଆପଣ ମୋତେ ବଞ୍ଚିତ କରନ୍ତୁନି ବାପା।
ଆରେ ମା, ଆରେ ତୋ କଥା ତ ମୁଁ କିଛି ଜବାବ ଦେଇପାରୁନି। ହେଲେ ମା, ତୁ କିଏ, କ'ଣ ତୋ ପରିଚୟ?
ମୁଁ ଆପଣଙ୍କ ଝିଅ।
ଝିଅ?
ହଁ, ଏଇ ପରିଚୟ କ'ଣ ଯଥେଷ୍ଟ ନୁହଁ? ତା ଛଡ଼ା ମୁଁ ଆପଣଙ୍କର ବୋଝ ହେବିନି ବାପା, ବରଂ ଆପଣଙ୍କ ମୁଣ୍ଡ ଉପରେ ଲଦି ହେଇଥିବା ସବୁ ବୋଝକୁ ମୁଁ ମୋ ମୁଣ୍ଡ ଉପରକୁ ନେଇଯିବି।
ପାରିବୁ ମା? ମୋର ଅନ୍ଧ ପୁଅଟେ ରୋଗ ବିଛଣାରେ ପଡ଼ିଛି। ତା ଅପା ତାକୁ ଛାଡ଼ି ଚାଲିଯିବା ଦିନଠୁ ତା ଅପାକୁ ଖୋଜି ଖାଲି ବାଉଳି ହେଉଛି। ପାରିବୁ ମା? ମୋର ସେ ଅନ୍ଧ ପୁଅର ଆଖି ହେଇ ତୁ ତାକୁ ବାଟ କଢ଼େଇ ନେଇପାରିବୁ?
ପାରିବି ବାପା, ମୁଁ ନିଶ୍ଚୟ ପାରିବି। ମୋର ଗୋଟିଏ ଲକ୍ଷ୍ୟ ପୂରଣ କରିବା ପାଇଁ ଦରକାର ପଡ଼ିଲେ ମୁଁ ଆପଣଙ୍କ ଅନ୍ଧ ପୁଅ ଆଖିରେ କୋଟିଏ ଜହ୍ନ ଫୁଟେଇ ଦେବି ବାପା, ମୁଁ କୋଟିଏ ଜହ୍ନ ଫୁଟେଇ ଦେବି।
ମଉସା, କିଏ ଆସିଛି? କାହା ସହିତ କଥା ହଉଛ? ମୋ ଅପା ଆସିଛି କି?
ଏଇ ମା, ଏଇ ହଉଛି ମୋର ସେ ଅନ୍ଧ ପୁଅ।
ଅପା, ତୁ ତ ଅନ୍ଧ ଭାଇଟାକୁ ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଥିଲୁ କହିଲୁ? ତୁ କ'ଣ ଜାଣିନୁ ତୋ ପାଉଁଜିର ରୁଣଝୁଣ ଶବ୍ଦ ବିନା ତୋ ଅନ୍ଧ ଭାଇଟା ବାଟ ଛୁଟି ପଡୁଥିବ, ଅନ୍ଧାର ତାକୁ ମାଡ଼ି ବସୁଥିବ। ଏ ବାପା, ତୁ କିଛି କହୁନୁ କାହିଁକି? ଓ ବୁଝିଲି, ମୁଁ ତୋ ପାଇଁ ଗୋଟେ ବୋଝ ହେଇଯାଇଛି ନା? ତୋ ଜୀବନକୁ ମୋ ଅଲୋଡ଼ା ଜୀବନ ସହିତ ଛନ୍ଦି ଦେଇ ତୁ ତୋ ଜୀବନଟାକୁ ନଷ୍ଟ କରିବାକୁ ଚାହୁଁନୁ, ଏଇଆ ନା? ସେଇଥିପାଇଁ ସେତେବେଳୁ ଆସି ମୋ ସହିତ କଥା ହଉନୁ।
ନାଇଁ ରେ କୀର୍ତ୍ତି, ତପା ଆସିନି।
ମଉସା, ମଉସା, କଣ କହିଲ? ମୋ ଅପା, ମୋ ଅପା ଆସିନି? ହଁ, ଭାଗ୍ୟ ଯେତେବେଳେ ସବୁତକ ଆଲୋକକୁ ମୋଠୁ ଛଡ଼େଇ ନେଇ ମତେ ଆଣିଦେଇଛି ସୀମାହୀନ ଅନ୍ଧାର, ସେତେବେଳେ ମୁଁ ଗୋଟେ ଅନ୍ଧ କୀର୍ତ୍ତି, ପଙ୍ଗୁ, ଅଥର୍ବ ମୁଁ। ଚାଲିଯାଅ ସମସ୍ତେ, ଚାଲିଯାଅ, ଚାଲିଯାଅ ସମସ୍ତେ, ଚାଲିଯାଅ। କିଏ କିଏ କାନ୍ଦୁଛ? ଓ, ଏଇ କିଛି ସମୟ ପୂର୍ବରୁ ମୁଁ ଯାକୁ ଅପା ବୋଲି ଡାକୁଥିଲି, ତମେ ସେଇ ନା? ମୋରି ଅବସ୍ଥା ପାଇଁ ତମେ ସମବେଦନା ଜଣାଉଛ ନା? ସମସ୍ତଙ୍କ ଭଳି ତମେ ଛଳନା କରି କାନ୍ଦୁଛ ନା? କାନ୍ଦ ସମସ୍ତେ, କାନ୍ଦ, ଆରେ କାନ୍ଦ ସମସ୍ତେ। ହେଲେ ମୋ ଆଖିରୁ ଲୁହ ଆସିବ କୋଉଠୁ ଯେ ମୁଁ କାନ୍ଦିବି? ତଥାପି ମୋ ଆଖିରୁ ଝରି ପଡୁଥିବା ଲୁହର ସମୁଦ୍ରରେ ମୁଁ ଭରସାର ଡଙ୍ଗା ଉପରେ ବସି ଆହୁଲା ମାରି ଏକୁଟିଆ ଏକୁଟିଆ ଆଗକୁ ଆଗକୁ ଯାଇପାରିବି। ମୁଁ ଆଗକୁ ଆଗକୁ ଯାଇପାରିବି, ମୁଁ ଆଗକୁ ଆଗକୁ ଯାଇପାରିବି।
ନା ନା କୃତିକ, ଆଜିଠୁ ମୁଁ ଆଉ ତୁମକୁ ଏକା ଏକା ବାଟ ଚାଲିବାକୁ ଦେବିନି। ମୋ ପାଉଁଜିର ରୁମଝୁମ ଶବ୍ଦରେ ମୁଁ ତମକୁ ବାଟ କଢ଼େଇ ନେବି। ମୋ ଆଖିର ଜ୍ୟୋତିରେ ମୁଁ ତମକୁ ଏ ଦୁନିଆକୁ ଆଉ ଥରେ ନୂଆ କରି ଚିହ୍ନେଇ ଦେବି, ନୂଆ କରି ଚିହ୍ନେଇ ଦେବି।
ରାକ୍ଷୀ ବାନ୍ଧି ଦେଉଥିବା ହାତଟା ଯେତେବେଳେ ହାତ ଛାଡ଼ିଦେଲା, ଯା ରକ୍ତରେ ଦିନେ ମୁଁ ମୋ ସ୍ମୃତିର ରୁମାଲଟାକୁ ଭିଜେଇ ଦେଇଥିଲି, ସିଏ ଯେତେବେଳେ ବିସ୍ମୃତିର ପାଉଁଶ ତଳର ନିଆଁ ପାଲଟିଗଲା, ସେତେବେଳେ ତମେ ଆସିଛ ଏ ଅନ୍ଧ କୀର୍ତ୍ତିକ ଜୀବନରେ ତମ ମହାକାବ୍ୟ ପଢିବା ପାଇଁ। Absurd. All are absurd. All are absurd.
ନା କୃତିକ, ନା। ଯାହା ରକ୍ତରେ ତମ ସ୍ମୃତିର ରୁମାଲ ଭିଜି ଯାଇଥିଲା, ସେ ସେଇ ସ୍ମୃତିକୁ ଅତି ଯତ୍ନରେ ତା ପାଖରେ ସାଇତି ରଖିବାକୁ ଚାହୁଁଥିଲା। ଆଉ ତା ଜୀବନର ଶୂନ୍ୟତା ଭିତରେ ସେଇ ସ୍ମୃତି ଟିକକ ଥିଲା ତାର ଏକମାତ୍ର ସାନ୍ତ୍ୱନା। ହେଲେ ତମ କାହାଣୀର ଅଧାରେ ସେ ଆଜି ସବୁ କିଛି ତା ପାଇଁ ସ୍ୱପ୍ନ ପାଲଟି ଯାଇଛି କୃତିକ, କେବଳ ସ୍ୱପ୍ନ ପାଲଟି ଯାଇଛି।
ତାମାନେ?
କେବଳ ସ୍ୱପ୍ନ।
ତାମାନେ ତମେ କଣ ସେଇ ଲିସା?
ହଁ, ମୁଁ ସେଇ ଲିସା, ସେଇ ଲିସା ମୁଁ।
ଚାଲିଯାଅ।
ସେଇ ଲିସା।
ଚାଲିଯାଅ ତମେ, ପ୍ଲିଜ ଚାଲିଯାଅ। ଆରେ, ଛଳନାର ରାକ୍ଷୀ ବାନ୍ଧି ଦେଇ ନିଜ ସ୍ୱାମୀ ଭିତରେ ଅଧା ମରା କରିଦେଇଥିବା ଏଇ କୀର୍ତ୍ତିକଟାକୁ ତମେ ଆଉ ଜାଣି ଶୁଣି ମାରିଦିଅ ନା। ପ୍ଲିଜ ପ୍ଲିଜ, ଚାଲିଯାଅ ତମେ, ଚାଲିଯାଅ ତମେ, ଚାଲିଯାଅ।
କୁଆଡ଼େ ଚାଲିଯିବି କୃତିକ, କୁଆଡ଼େ ମୁଁ ଚାଲିଯିବି? ମୋ ପାଖରେ ତମକୁ ମାରିଦେଇ ମତେ ବିଧବା କରିଦେଲେ, ଆଉ ଆଜି ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି। ଏଭଳି ପରିସ୍ଥିତିରେ ମୁଁ କୁଆଡ଼େ ଯିବି କୃତିକ, ମୁଁ କୁଆଡ଼େ ଯିବି?
ବା ବା ବା, ଭଲ ସିନ୍ଦୁର ଖେଳ ଖେଳିଦେଲ ତମେ। ଆରେ, ଜଣଙ୍କ ପାଇଁ ସିନ୍ଦୁର ପିନ୍ଧି ଆଉ ଜଣଙ୍କ ପାଇଁ ବିଧବା ହେଇ ତମେ ନାରୀ ଜାତିଟା ପାଇଁ ଗୋଟେ ଉଦାହରଣ ପାଲଟିଗଲ।
କୃତିକ!
ଆଜି ଏ କୀର୍ତ୍ତି କାହା ପାଇଁ ଅନ୍ଧ ହେଇଯାଇଛି? ତମରି ପାଇଁ ନା?
ମୁଁ ମାନୁଛି, ମୁଁ ମାନୁଛି କୃତିକ, ମୋ ପାଇଁ ତମେ ଅନ୍ଧ ହେଇଯାଇଛ, କିନ୍ତୁ ତମେ ବୁଝୁନ କାହିଁକି?
ଥାଉ ଥାଉ, ଆଉ ଅଧିକ ଦୟା ଦେଖିବା ଦରକାର ନାହିଁ। ଆରେ, ତମେ ମୋ ଜୀବନରେ ଅମୃତ ଢାଳି ଦେବା ପାଇଁ ଶପଥ ନେଇଥିଲ ନା? ହେଲେ ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ତମେ ତମେ ଅତି ନିର୍ମମ ଭାବରେ ହତ୍ୟା କରିଛ। ତଥାପି ମୋ ମନରେ ଦୁଃଖ ନାହିଁ। ଧରି ନେଇଛି ସେଇଟା ମୋ ଭାଗ୍ୟର ମୋ ପାଇଁ ଗୋଟେ ଉପହାସ। ତମେ ଥିଲ ମୋର ଗୋଟେ ସ୍ତ୍ରୀ, ଆଉ ମୁଁ ଥିଲି ତମର ଗୋଟେ ସ୍ୱାମୀ।
ନା କୃତିକ, ନା।
ନା ନୁହେଁ, ହଁ ହଁ। ତମେ ଯେତେବେଳେ ଟଙ୍କା ଦେଇ ସ୍ୱାମୀ କିଣି ପାରୁଛ, ବଡ଼ ଲୋକେ ଝିଅ ଶାଢ଼ୀ ବଦଲା ଭଳି ପ୍ରେମିକ ବଦଲା ତମର ଗୋଟେ ଗୋଟେ ସଉକ, ସେତେବେଳେ ମିଛ ସ୍ୱାମୀର ପରିଚୟ ଦେବାକୁ ଆସି ଏତେ ଛଳନା କାହିଁକି? ହଁ, ଆରେ ବଜାର 2 ଟଙ୍କିଆ ସିନ୍ଦୁର, ବଜାର 2 ଟଙ୍କିଆ ସିନ୍ଦୁର ତମ ପାଇଁ ଯଥେଷ୍ଟ।
ବନ୍ଦ କର କୃତିକ, ବନ୍ଦ କର ଏସବୁ। ମୁଁ ମାନୁଛି କୃତିକ, ମୁଁ ମାନୁଛି ଟୋପାଇ ସିନ୍ଦୁର ପାଇଁ ଏଲିସା ତମ ପାଖରେ ଭିକାରୁଣୀ ହେଇଛି ସତ, ହେଲେ ତା ମଥାର ସିନ୍ଦୁର ବଜାରରେ ବିକ୍ରି ହଉଥିବା 2 ଟଙ୍କାର ସିନ୍ଦୁର ନଥିଲା, ନଥିଲା ସେ।
ତାହେଲେ?
ନଥିଲା।
ଏଠି କାହିଁକି ଆସିଛ? କାହା ପାଖକୁ ଆସିଛ? କଣ ପାଇଁ ଆସିଛ? କଣ ଏ କୀର୍ତ୍ତିକଟା ବଞ୍ଚିଛି ଜାଣି ସାରିବା ପରେ ମିଛ ସ୍ୱାମୀର ପରିଚୟ ଦେବା ପାଇଁ, ମିଛ ଶଙ୍ଖା ସିନ୍ଦୁର ପାଇଁ? ମିଛ ସ୍ୱାମୀର ପରିଚୟ କାହିଁକି? ମିଛ ଶଙ୍ଖା ସିନ୍ଦୁର କାହିଁକି? ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ତମକୁ ସତ ଶଙ୍ଖା ସିନ୍ଦୁର ପିନ୍ଧେଇବି। ଆରେ ସତ ସ୍ୱାମୀର ପରିଚୟ ଦେବି ମୁଁ।
ଶୁଣ କୃତିକ, ମୋ ନାରୀତ୍ୱକୁ ତୁମେ ଯୋଉ ଆଖିରେ ଦେଖୁଥାଅ ନା କାହିଁକି, ହେଲେ ମୋ ମଥାର ସିନ୍ଦୁର ଗୋଟାଏ ପାପର ସିନ୍ଦୁର ନଥିଲା, ଥିଲା ସୁହାଗ ସିନ୍ଦୁର। କଳା ଚଷମା ଲଗେଇଥିବା ଲୋକଟାକୁ ଇଏ ଦୁନିଆଟା କଳା ଦେଖାଗଲା ଭଳି ମୋ ସିନ୍ଦୁରର ଦୁର୍ବଳତା ତମ ଆଖିରେ ଗୋଟାଏ କଳା ଚଷମା ଢାଙ୍କି ଦେଇଛି। ମାତ୍ର ଥରୁଟିଏ, ଥରୁଟିଏ ତାକୁ ଆଖିରୁ ଖୋଲି ଦେଇ ଦେଖ କୃତିକ, ମୋର ଏ ଫୁଙ୍ଗୁଳା ପଡ଼ିଯାଇଥିବା ମଥା କହିବ କିଏ ତାର ସ୍ୱାମୀ।
ଲିସା!
ଆରେ ତମେ ତ ପୁରୁଷ, ବଦନାମଟା ତମ ପାଇଁ ଗୋଳିଆ ପାଣିର ଛୋଟ ଫଟକା ପରି, ହେଲେ ନାରୀର ଚରିତ୍ର ମାଟି ହାଣ୍ଡି। ଥରେ କଳା ଲାଗିଲେ ଆଉ ସେ କଳା ଛାଡ଼ିବନି।
ଲିସା!
କଳା ତ ନୁହଁ, କଳଙ୍କର ଟୀକା।
ଲିସା!
ତମେ ଜାଣିଛ କୃତିକ, ଗୋଟାଏ କଳଙ୍କର ଟୀକା ଆଜି କିଏ ମୋ ଦେହରେ ଲଗେଇ ଦେଇଛି? କିଏ ତୁମକୁ ମାରିଦେବା ପାଇଁ ଚେଷ୍ଟା କରିଥିଲା?
କିଏ ଲିସା, କିଏ ସେ?
ସେ ଆଉ କେହି ନୁହଁ କୃତିକ, ମୋ ଡାଡ୍ ନାଗେଶ୍ୱର ଚହଟରାୟ।
What? Lisa!
ଆଜି ମୁଁ ଘରୁ ଲୁଚି ପଳେଇ ଆସିଲା ପରେ ସିଏ ତାଙ୍କର ଦିଟା ପୋଷା ଗୁଣ୍ଡାକୁ ପୋଲିସ ପୋଷାକରେ ମତେ ମାରିଦେବା ପାଇଁ ମୋ ପଛରେ ବି ପଠେଇ ଦେଇଥିଲେ।
ଲିସା!
ହେଲେ ମୋ ଡ୍ୟାଡକୁ ମୁଁ କେବେ ବି ଛାଡ଼ିବିନି କୃତିକ, କେବେ ବି ଛାଡ଼ିବିନି। ଦରକାର ପଡ଼ିଲେ ଆଇନର କାଠଗଡ଼ାକୁ ଟାଣି ନେଇ ମୁଁ ତାଙ୍କୁ ଫାଶୀର ତକ୍ତା ଉପରେ ଠିଆ କରେଇ ଦେବି। ବାପ ଝିଅର ଇତିହାସରେ ମୁଁ ଲେଖିବି ଗୋଟେ ନୂଆ ଅଧ୍ୟାୟ। Oh yes, I must take revenge.
Lisa, Lisa, Lisa! ତୁ ଆଜି ଜିତିଗଲୁ ଲୋ ଲିସା, ତୁ ଆଜି ଜିତିଗଲୁ। ଏ ଅନ୍ଧ କୀର୍ତ୍ତିକ ଜୀବନରେ ଟିକିଏ ବିଶ୍ୱାସର ଆଲୋକ ଜଳେଇ ତୁ ଆଜି ଜିତିଗଲୁ ଲୋ, ଜିତିଗଲୁ ତୁ। ନାଇଁ, କୀର୍ତ୍ତିକ ନୁହଁ, ଭାଇ। ହଁ ଭାଇ।
ଭାଇ?
ହଁ, ଆଉ ତୁ ମୋର ସେଇ ସୁନା ଭଉଣୀ।
ଭାଇ!
ସୁନା ସବାରିରେ ସୁନା ଭଉଣୀ, ରାଇଜ ଯାକର ହବୁ ତୁ ରାଣୀ।
ହେଲେ ଭାଇ, ଆର ପଦଟା ତ ମୁଁ ଜାଣିନି।
ରୁମୁକୁ ଝୁମାରେ ଝୁମୁକୁ ଯାଇ ଗୋଟିଏରେ ତୋର ଗୋଟିଏ ଭାଇ।
ରୁମକୁ ଝୁମାରେ ଝୁମକୁ ଛାଇ,